ହାଏ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏଠି ସକାଳୁ ସକାଳୁ ଶାଗ ଭଜା ଦେଇଛି, ବାବା ପଖାଳ ଖାଇବେ ଆଉ ସନ୍ତୁଳା ହେବ, ତା ପାଇଁ ବି କାଟି ଦେଇଛି ପନିପରିବା ସବୁ, ଭେଣ୍ଡି, ଆଳୁ, ଟମାଟୋ, ଜହ୍ନି। ଶାଗ ଭଜା, ବାବା ପଖାଳ ଖାଇବେ, ସନ୍ତୁଳା। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ଦେଇଛି। ଆଉ ଭେଣ୍ଡି ଆଳୁ ଏଠି ରଖିଛି ଭାଜିବି ବୋଲିକା। ଆଉ କ'ଣ, ସକାଳୁ ଯେମିତି ଡେଲି ଡ୍ୟୁଟି ରୋଷେଇ ସେଇଭଳିଆ। ଆଉ ଭେଣ୍ଡିଟା ଆକ୍ଚୁଆଲି ସନ୍ତୁଳାରେ ପଛରେ ପକାଯାଏ, ଭେଣ୍ଡି କ'ଣ ମାନେ ମିଶିଯିବ ସେଥିରେ ବୋଲିକା।
ପଡ଼ିଯିବ, ତାତିଯିବ।
ଏଇ ଯେଉଁ ଛେଚିଥିଲି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଏଥିରେ ପକାଇ ଦେଇଛି। ସନ୍ତୁଳା ଫୁଟେଇଲା ପରେ ଏଇଟା ଭଜା ଭାଜିଥିଲି, ଭେଣ୍ଡି ଆଳୁ ଭଜା। ଆଉ କ'ଣ, ଆଉ କିଛି ରୋଷେଇ ହେବାର ନାହିଁ। ଝିଅକୁ ଯାଉଛି ଖୁଆଇବି, ଝିଅ ଉଠିଲାଣି। ଝିଅକୁ ଖୁଆଇକି ଖାଇକି ସମସ୍ତେ ଶୋଇପଡ଼ିଥିଲି ଯେ ଆଉ ଭିଡ଼ିଓ କରିବାକୁ ମନେ ନଥିଲା। ଏବେ ସନ୍ଧ୍ୟା ହେଇଗଲାଣି। ବାବା କହିଥିଲେ କ'ଣ ଜହ୍ନି ଭାଜିବା ପାଇଁ, ଜହ୍ନି ଆଳୁ ଭାଜିଦେବା, ଆଳୁ ନହେଲେ ଖାଲି ଜହ୍ନି ଭାଜିଦେବା। ଝିଅ ଏଠି କେମିତି ଜହ୍ନିକି ଧରିକି ଖେଳୁଛି। ଗରମ ମାନେ ପ୍ରବଳ ଜୋରସେ ଗରମ ହେଉଛି। ରୋଷେଇ ଘରେ ତ ବେଶୀ ଗରମ ଲାଗୁଛି। ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସ୍କିପ୍ କେହି କରିବେନି। ମୋର ଟିକେ
ଭଜା ହବ। ଝିଅ, ଯାଉନୁ ତୁ।
ଜହ୍ନି ରହି ରହିକି କେମିତି ନଷ୍ଟ ହେଇଗଲା ଭଳିଆ ହେଲାଣି।
ଥାଉ, ଥୋଇ ଦେଇକି ଯା ଯା ହାରି।
ଜହ୍ନି ତ ମୋତେ ଜମା ବି ଭଲ ନୁହଁ। ବାବା ଖାଲି ଖାଇବେ ବୋଲିକା ଜହ୍ନି ଭାଜିଦେବି, ବୋଉ ବି ଖାଇବେ। ମୁଁ ଦେଖିବା ଟମାଟୋ ହଙ୍କା ସେକା ସେକି କରିଦେବି।
ପିଠା ବାଟିଟା ହେଲା।
ଝିଅ ଯେତିକି ପାଣି ଢାଳୁଛି ବୋଧେ ଆଉ କିଏ ସେତିକି ଢାଳୁ ନଥିବେ।
ମୁଁ ପାଇଲିନି।
ସେ ବୋତଲରେ ହଉ, ସେ ଗରାରେ ହଉ କି ବାଲ୍ଟିରେ ହଉ, ସବୁଥିରେ ନେଇକି ପାଣି ଘଣ୍ଟା ଘଣ୍ଟି କରିକି ଢାଳି ଦଉଛି।
ଆମର ଆମ୍ବ ବାରି ଆମ୍ବ ଆମର। ବଢ଼ିଆ ମିଠା ଲାଗୁଛି କିନ୍ତୁ। ଜହ୍ନିରୁ କୁହନ୍ତି ପାଣି ବାହାରେ, ମୁଁ କିନ୍ତୁ ଭିତରେ ଜାଣିନି ଜହ୍ନି ଫହ୍ନି।
ଘର ଭିତରେ ତ ଆହୁରି ଗରମ ଲାଗୁଛି।
ଆମର ଗୋଟେ ବେଙ୍ଗ ଏଇ ଝରକାଟେ ପଳେଇ ଯାଉଛନ୍ତି।